ଆମ୍ବ, ଚୁଡ଼ି, ସିନ୍ଦୁର, ସେଉ, ଶାଢ଼ୀ। ଏ ପଣସ କାଇଁ? ଏ ଜାଣିଛି ପା, ଏ ତାଙ୍କୁ ଗୋଟେ କଥା କହିଲେ ଏ ସେ ଆଉ ଗୋଟେ କଥା କରିବେ। କୁଆଡ଼େ ଗଲେ ସେ? ଏ ହେଇଠି ଶୁଭୁଛି, ଏ ଶୁଭୁଛି ନା ନାଇଁ ମ? କୁଆଡ଼େ ଗଲ?
ଆରେ ବାବା, କଣ ହେଲା? କାହିଁକି ଏଜୋରେ ପାଟି କରୁଛ?
ହଇଓ, ତମକୁ ପା ଗୋଟି ଗୋଟି କରି ଲିଷ୍ଟ ଦେଇଥିଲି, ତମେ ଅଧେ ଆଣିଲେ ଆଉ ଅଧା ଛାଡ଼ିକି ଆସୁଛ।
ବୁଝିଲ ଶାନ୍ତି, ତମେ ଲିଷ୍ଟ ଦେଇନ ଯେ ଗୋଟେ ବାହାଘରର ଚିଠା ଦେଇଛ। ହାଁ ହୟ, କି ସାବିତ୍ରୀ ଓଷା କରୁଛ ଯେ ମୋ ପକେଟ ପୁରା ଖାଲି କରିଦଉଛ?
କାହିଁକି ମ, ଏ ଓଷା କଣ ମୋ ପାଇଁ କରୁଛି? ଏ ସବୁ ତମ ପାଇଁ, ସବୁ ତ ଆଣିଲ, ହେଲେ ପଣସ କାଇଁ?
ବୁଝିଲ ଶାନ୍ତି, ପଣସ ଆଉ ମାର୍କେଟରେ ମିଳୁନି। ଯାହା ଅଛି ଗୋଟାକୁ 500 ଟଙ୍କା। ତମେ ଏତିକି ଫଳରେ ଚଳେଇ ଦିଅ।
ଏ ହେଇଟି, ମୁଁ ସଫା ସଫା କହିଦଉଛି, ଏ ପଣସ ନ ଆଣିଲେ ମୁଁ ଓଷା କରିବିନି କହୁଛି।
ହେ ଭଗବାନ, ଇଏ ଲୋକକୁ ମୁଁ କେମିତି ବୁଝେଇବି? ମୋ ମୁଣ୍ଡ କିଛି କାମ କରୁନି।
ହ୍ୟାଲୋ ଅପା, ତୁ କାହିଁକି କାନ୍ଦୁଛୁ ମ? ତୋର କଣ ହେଲା?
ଦେଖୁନୁ, ତୋ ଭାଇ ପଣସ ଆଣିନାହାନ୍ତି, ଆଉ ମୁଁ କେମିତି ଓଷା କରିବି କହିଲୁ?
ଏ ଏଇଟା ଗୋଟେ କଥା? ତୁ ଜମା କାନ୍ଦିନା, ମୁଁ ପରା ଅଛି, ତୋ ଭାଇ ଅଛି। ମୁଁ ଯାଉଛି, ଯୋଉଠୁ ହେଲେ ଗୋଟେ ପଣସ ଧରିକି ଆସିବି ମ। ହେରା ଭାଇ, ତମେ କି ସତ୍ୟବାନ ହେଇଛ ମ? ମୋ ଅପା ପାଇଁ ଗୋଟେ ପଣସ ନେଇକି ଆସିପାରୁନ?
ପିଣ୍ଟୁ ବାବୁ, ଏ ପିଣ୍ଟୁ ବାବୁ, ଆରେ କୁଆଡ଼େ ଗଲୁ? ପିଣ୍ଟୁ ବାବୁ, ଏ ପିଣ୍ଟୁ ବାବୁ।
ବାପା, ବୋଉ ପାଣି ଆଣିବାକୁ ଯାଇଛି।
ଆରେ ପିଣ୍ଟୁ, ତୋ ବୋଉ କଣ କହୁଥିଲା କି?
ହଁ ବାପା, ବୋଉ କହୁଥିଲା ବାପା ପଣସ ପାଇଁ ଯାଇଛନ୍ତି, ଯଦି ନ ଆଣିବେ ତାଙ୍କର ଦିନକୁ ମୋର ଦିନେ।
ହେ ଭଗବାନ, ମଲା ମଣିଷ, କଣ କରିବି ଏବେ?
ବାପା, ତମେ ପଣସ ଆଣିଛ ତ?
ଆରେ ପଣସ କଣ, ପଣସ ଅଠା ବି ଆଣିନି। ତୁ ଗୋଟେ କାମ କର, ଏଇ ପଇସା ନେ, ଗୋଟେ ଛୋଟ ପଣସଟା ନେଇ ଆସିବୁ, ଆଉ ତୋ ବୋଉ କହିବୁ ବାପା ଆଣିଥିଲେ।
ଏ ପଇସା ହଉ ଦିଅ। ହେରା ଅପାକୁ କହିଦେଲି ପଣସ ଆଣିବି ବୋଲି, ହେଲେ ପଣସ କାହିଁ? ବୁଲି ବୁଲି ପାଦରେ ଫୋଟକା ହେଇଗଲାଣି। ପଣସ ତ ଦୂରରେ କଥା, ପଣସ ପତ୍ର ବି ଦେଖିବାକୁ ମିଳୁନି। ଯାହା ହଉ, ଏ ପଣସ ପଇସା ମୋର ରହିବ। ଯାଉଛି ଗୋଟେ ଗଛରୁ ପଣସ ତୋଳିକି ନେଇଯିବି, ଆଉ କହିବି ଦୋକାନରୁ ଆଣିଛି। ଏ ଆରେ ସେଇଠି ତ ପଣସ ଗଛଟେ। ଓହୋ, ଯାହା ହଉ ମତେ ପଣସ ମିଳିଗଲା ମ। ମାମୁଁ, ତମେ ଏଠି କଣ କରୁଛ? ହେରା ଭଣଜା, ତୁ ଏଠି କାହିଁକି ଆସିଛୁ? ସେଦିନ ତୋରି ପାଇଁ ମୋ ଦାନ୍ତ ଉପାଡ଼ା ହେଲା ଯେ, ତୁ ଜମା ଭଲ ପିଲା ନୁହଁ। ମାମୁଁ, ତମେ ଏଠି କାହିଁକି ଆସିଛ ଆଗ କହୁନ? ହେରା ଭଣଜା, ଏ ପଣସଟା ନବାକୁ ଆସିଛି ମ। ମୁଁ ଏଇ ପଣସଟା ପ୍ରଥମେ ଦେଖିଛି, ଏଇ ପଣସଟା ମୋର। ହେରା ଭଣଜା, ମୁଁ ପ୍ରଥମେ ଦେଖିଛି ଯେ, ଏଇ ପଣସଟା ମୋର। ନାଇଁ ନାଇଁ, ମୋର। ହେରା ମୋର ଯେ। ନାଇଁ, କହିଲି ପରା ମୋର।
ଆରେ ପଣସଟା ତ ମୋର ଦରକାର ରେ, ଏଇଠି ଖେଳଟା କରିଦବା ଆଉ। ଆରେ ଆରେ ଆରେ, ତମେ ଦି ଜଣ କାହିଁକି ଝଗଡ଼ା ଲାଗୁଛ? ଗୋଟେ କାମ କର, ପଣସଟାକୁ ଆଣ, ମୁଁ ଦି ଜଣକୁ ଅଧା ଅଧା କରିଦେବି।
ହେରା ଭାଇ, ତମେ ଠିକ କହିଛ ମ। ଦେଖିଲୁ ଭଣଜା, ତୁ ଗୋଟେ କାମ କରେ, ତୁ ମୋ ଉପରେ ଠିଆ ହେଇ ପଡ଼େ ଆଉ ପଣସଟା ତୋଳେ। ହଉ ହଉ ମାମୁଁ, ତମେ ରେଡି ହ, ମୁଁ ଚଢୁଛି ତମ ଉପରେ। ହେରା ଭଣଜା, ଦେଖିକି ତୋଳେ। ନାଇଁ ମାମୁଁ, ତମେ ଜମା ବ୍ୟସ୍ତ ହନି, ମୁଁ ବାଗେଇକି ତୋଳୁଛି। ଓହୋ, ହେରା ଭାଇ, ଏଇ ପଣସଟା ଏଥର ନିଅ, ଠିକ ଠିକରେ ଭାଗ କରିବ। ପିଣ୍ଟୁକୁ ଅଧା ଦବ ଆଉ ମତେ ବି ଅଧା ଦବ ମ।
ଆରେ ମୁଁ ଚାଲିଲି ଏଥର, ପଣସ ମୋର ବି ଦରକାର। ଗୋଟେ କାମ କର, ଦି ଜଣଙ୍କ ନାମ ନିଅ, ମୁଁ ଆସିଲି।
ହେରା ଭାଇ, ଆରେ କୁଆଡ଼େ ଯାଉଛ? ଆରେ ଆମ ପଣସ ନେଇକି ଯାଅ। ହେରା ଭାଇ, କୁଆଡ଼େ ଯାଉଛ? ରହ ଅଙ୍କଲ, ଅଙ୍କଲ, ଏଟା ଆମ ପଣସ, ତମେ କୁଆଡ଼େ ନଉଛ? ହେରା ଭଣଜା, ଦେଖିଲୁ, ଆମେ ଦୁହେଁ କଳି ଲାଗିଲେ, ହେଲେ ତୃତୀୟ ଲୋକର ଲାଭ ହେଲା। ଏବେ ମୁଁ କଣ କରିବି? ମୋ ଅପାକୁ ଯାଇକି ମୁଁ କଣ କହିବି? ସବୁ ତମରି ପାଇଁ ହେଲା ମାମୁଁ, ତମ ଯୋଗୁ ମୋ ପଇସା ପଳେଇଲା।
ହେରା ଭଣଜା ତୋରି ପାଇଁ ହେଲା, ନାଇଁ ତମ ପାଇଁ ହେଲା। ହେରା ଭଣଜା ତୋରି ପାଇଁ ହେଲା, ନାଇଁ ତମରି ପାଇଁ ହେଲା। ହେରା ଭଣଜା ତୋରି ପାଇଁ ହେଲା, ନାଇଁ ତମରି ପାଇଁ ହେଲା। ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।